ସାଙ୍ଗମାନେ ଦେଖନ୍ତୁ, MI-17 ଏଇଠି ଥିଲା କିଛି ଦିନ ହେଲାଣି, ଆଜି ଟେକଅପ୍ କରିବ ସାୟଦ। ଦେଖନ୍ତୁ, ଦେଖିବା ପାଇଁ ଆମେ ଆସିଛୁ, କାହିଁକିନା ଆମ କ୍ୱାର୍ଟର ପଛପଟେ ଏଇଟା। ଦେଖନ୍ତୁ MI-17। କାଲି ସେଦିନ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି ଲ୍ୟାଣ୍ଡିଂ, ସେବେଠାରୁ ଆସିକି ଏଠି ଏକ୍ସରସାଇଜ ଚାଲିଛି ତ ସେଥିପାଇଁ ଆସିକି ଅଛି ସେବେଠାରୁ। ଆଜି ସାୟଦ ଟେକଅପ୍ କରିବ। ଦେଖନ୍ତୁ କେତେ ପବନ ହଉଛି। ଦେଖନ୍ତୁ ଏବେ ଟେକଅପ୍ କରିଲା। କେତେ ପବନ ହଉଛି, ଆମେ ଉଡ଼ିଯିବୁ। ଏଇଠି ମାଉସୀମାନେ ସବୁ ଦେଖୁଛନ୍ତି। ଏଇଠି ଯିବା ଆସିଯାଅ, ଏବେ ଟେକଅପ୍ କଲାନି। ଏବେ ଦେଖ ବୁଲିଲା, ଏବେ ଦେଖନ୍ତୁ କେମିତି ବୁଲୁଛି। ଟେକଅପ୍ କରିବା। ମାଉସୀ ଏଇଭଳିଆ ଧର। ବାସ୍ ଏବେ ପଳେଇଗଲା। 3 ଦିନ ହେଲାଣି ଥିଲା ନା, 3-4 ଦିନ ହେଲାଣି, 3-4 ଦିନ ହେଲାଣି ଥିଲା ଏଇଠି ଏଇ ଫିଲ୍ଡରେ। ବାକି ଆଜି ଦେଖିଲୁ, ସେଦିନ ଲ୍ୟାଣ୍ଡିଂ ଦେଖିଥିଲୁ, ଆଜି ଟେକଅପ୍ ଦେଖିଲୁ, ବହୁତ ମଜା ଆସିଲା ଦେଖିକି। ପବନ ପୁରା ଉଡ଼େଇ ନେଲା ଆଉ ଇଏ ମାଉସୀଙ୍କର ମନ ଖୁସି ହେଇଗଲା। ମାଉସୀମାନେ ଦେଖନ୍ତୁ ଆସିଯାଇଛୁ ପୁଣି ଆମେ ୱାକିଂ କରିବା ପାଇଁ ଆସିଥିଲୁ, ହେଲି ଦେଖିବା ପାଇଁ। କେତେ ଖୁସି ଏବେ ଖୁସି ତ? ହାପି କୁହ, ହାପି ବୋଲି। ୟେସ୍, ଚାଲ ଯିବା ୱାକିଂ କରିବା ପାଇଁ। ଏଇଟା ଦେଖ ତାର ଫିଲ୍ଡ ଅଛି। ସେଇ ଯେଉଁ ଗାଡ଼ିଟା ଦେଖୁଛନ୍ତି ସେଟା ଯେଉଁ ହ୍ୱାଇଟ୍ ଫୁଏଲ୍ ରିଫିଲିଂ କରାଯାଏ ସେଇଠି ଥିଲା। ଏଇଟା ଫାୟାର ଗାଡ଼ି ଅଛି, ଆମ୍ବୁଲାନ୍ସ ଅଛି, ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଏଇଟା ରହୁଛି ହେଲିପ୍ୟାଡ୍।
ମୋ ଛାତି କଣ ହେଇଗଲା ତ।
ଦୌଡ଼ି ଦୌଡ଼ିକି ଚାଲିଥିଲେ ଦେଖିବା ପାଇଁ।
ଏ ଝିଅ ତାର ଦୌଡୁଥିଲା ପଡ଼ିଆ ଦେଇଥିଲା ରଖିବା।
ଆଜି ପୁରା ହେଲି ଟେକ୍ ଲ୍ୟାଣ୍ଡିଂ ଦେଖିଥିଲୁ, ଆଜି ଟେକଅପ୍ ଦେଖିଲୁ। ଆମ କ୍ୱାର୍ଟର ପଛପଟେ ନା, ଦେଖିକି ଆଜି ବହୁତ ଖୁସି ଲାଗିଲା। ପୁରା ପବନ ଫବନ ଉଡ଼େଇ ନେଇଗଲା। ମାଉସୀମାନେ ଦେଖନ୍ତୁ, ମାଉସୀ ଆମକୁ ଡାକିନାହାନ୍ତି, ପଳେଇ ଆସିଛନ୍ତି ହେଲି ଦେଖିବା ପାଇଁ। ଆମେ ଦୌଡ଼ିକି ଆସିଲା ବେଳକୁ ମାଉସୀ ପୁରା ରେଡ଼ି ଦେଖିବା ପାଇଁ।
ଦିଦି।
ଚାଲିଲୁ, ଏବେ ଟିକେ ୱାକିଂ କରିବା।